ବାହାଘରକୁ ହୋଇଥିଲା ମାତ୍ର 10 ଦିନ। ହାତରୁ ମେହେନ୍ଦି ବି ଲିଭିନି। କାଳ ନିଆଁ ଜାଳି ପୋଡ଼ି ଛାରଖାର କରିଦେଲା, ଉଚ୍ଛନ୍ନ କରିଦେଲା ପରିବାର। ସାଂସାରିକ ଜୀବନ ଆରମ୍ଭ ପୂର୍ବରୁ ସରିଗଲା ସବୁକିଛି। ମନୁଷ୍ୟକୃତ ଏକ ଭୟାବହ ଅଗ୍ନିକାଣ୍ଡରେ ଆଖି ବୁଜିଲେ ନବବିବାହିତ ଦମ୍ପତି। ମେ 25 ତାରିଖ ସନ୍ଧ୍ୟାରେ ଗୁଜୁରାଟ ରାଜକୋଟର ଏକ ଆମ୍ୟୁଜମେଣ୍ଟ ପାର୍କ ଟିଆରପିର ଗେମିଂ ଜୋନ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ ଏହି ବିବାହିତ ଦମ୍ପତିଙ୍କ ସମେତ 28 ଜଣଙ୍କର ମୃତ୍ୟୁ ଘଟିଥିଲା, ଯେଉଁଥିରେ 4 ଜଣ 12 ବର୍ଷରୁ କମ୍ ବୟସର ପିଲା ମଧ୍ୟ ସାମିଲ ଥିଲେ। ସୂଚନା ମୁତାବକ, ଏହି ଦମ୍ପତି ଅକ୍ଷୟ ଢୋଲାରିଆ ଓ ଖ୍ୟାତି ସାଲୱିଆଙ୍କ 10 ଦିନ ତଳେ କୋର୍ଟ ମ୍ୟାରେଜ୍ ସରିଥିଲା ଏବଂ ଏ ବର୍ଷ ଡିସେମ୍ବରରେ ପାରମ୍ପରିକ ରୀତିନୀତିରେ ବିବାହ ହେବାର ଥିଲା। ହେଲେ ବିଧିର ବିଧାନ ଦେଖନ୍ତୁ, ଦୁଇ ଜଣଙ୍କୁ ଗ୍ରାସିଦେଲା ଭୟଙ୍କର ଅଗ୍ନି। ସେମାନଙ୍କ ପରିବାର ମୁତାବକ, 25 ତାରିଖ ସନ୍ଧ୍ୟାରେ ଦୁହେଁ ଟିଆରପି ଗେମିଂ ଜୋନ୍କୁ ସେଲିବ୍ରେଟ୍ କରିବାକୁ ଯାଇଥିଲେ। ଏହି ସମୟରେ ହୋଇଥିଲା ଭୟାବହ ଅଗ୍ନିକାଣ୍ଡ। ଏହି ଘଟଣା ପରେ ଆମେରିକାରେ ରହୁଥିବା ଅକ୍ଷୟଙ୍କ ପିତାମାତା ରାଜକୋଟକୁ ଆସିଥିଲେ। ତାଙ୍କ ଡିଏନ୍ଏ ନମୁନାରୁ ପୋଲିସ ସେମାନଙ୍କ ପରିଚୟ ନିଶ୍ଚିତ କରିଛି। ତେବେ ଏହି ଅଗ୍ନିକାଣ୍ଡ ଘଟଣାର ଏକ ସିସିଟିଭି ଫୁଟେଜ୍ ପ୍ରକାଶ ପାଇଛି, ଯେଉଁଥିରେ ଗେମିଂ ଜୋନ୍ ପରିସରରେ ୱେଲ୍ଡିଂ କାମ ଚାଲିଥିବା ବେଳେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳୁଛି। ୱେଲ୍ଡିଂ ପ୍ରକ୍ରିୟା ଚାଲିଥିବା ବେଳେ କିଛି ସ୍ପାର୍କ ନିକଟରେ ଥିବା ପ୍ଲାଷ୍ଟିକ୍ ଗଦା ଉପରେ ପଡ଼ୁଛି ଓ ତୁରନ୍ତ ନିଆଁ ଲାଗିଯାଉଛି। ଆତଙ୍କିତ ଶ୍ରମିକମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳୁନାହିଁ। ଧୀରେ ଧୀରେ ନିଆଁ ଅନ୍ୟ ଆଡ଼କୁ ବ୍ୟାପିଯାଉଛି। ତେବେ ଘଟଣା ପରେ ପୋଲିସ ଟିଆରପି ଗେମିଂ ଜୋନ୍ର ମାଲିକ ଏବଂ ମ୍ୟାନେଜରକୁ ଅଟକ ରଖିଛି। ଗୁଜୁରାଟ ସରକାର ଏହି ଘଟଣାର ତଦନ୍ତ ଦାୟିତ୍ୱ ଏକ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଟିମ୍କୁ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।